ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆମର ଏବେ ଟାର୍ଗେଟ୍ OVS ଆଉ OTET 2022 ପାଇଁ କ୍ଲାସ୍ ଆରମ୍ଭ ହୋଇସାରିଛି। ତ ଆଜିକାର କ୍ଲାସ୍ ଆମର ରହୁଛି OVS ପାଇଁ କମ୍ପଲସରି ଓଡ଼ିଆର କ୍ଲାସ୍, ଯେଉଁଟାକି OTET ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରିବ। OTET ପାଇଁ ମଧ୍ୟ ଆପଣମାନେ ସେଟାକୁ ପ୍ରିପେୟାର ହେଇପାରିବେ। ତ ଆଜିକାର ଆମର ରହିଛି କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର କ୍ଲାସ୍, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ କିଛି ସିଲେକ୍ଟେଡ୍ MCQ question ନେଇ ଆସିଛି, ଯେଉଁଟାକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିନେବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମ ଚ୍ୟାନେଲରେ ସବୁ ସବଜେକ୍ଟ ଉପରେ କ୍ଲାସ୍ କରାଯାଉଛି, ଯେଉଁଟାକି କ୍ଲାସ୍ ସରିବା ମାତ୍ରକେ ତାର PDF ଗୁଡ଼ିକ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛଡ଼ାଯାଉଛି, ଯେଉଁଟାକି ଆପଣଙ୍କୁ ପଛରେ ପ୍ରିପେୟାର ହେବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ହେଉ, ଏଣ୍ଟ୍ରାନ୍ସ ରିଲେଟେଡ୍ ହେଉ, ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଡେରି ନକରି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ସହିତ ଯୋଡ଼ି ରୁହନ୍ତୁ। ଆଉ ଚାଲନ୍ତୁ, ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି କମ୍ପଲସରି ଓଡ଼ିଆ ଉପରେ। ଦେଶ ତାଙ୍କର ବିଦେଶରେ ବ୍ୟାପିଥିଲା ପ୍ରତିଷ୍ଠା, ବାକ୍ୟଟିକୁ ଯଥାର୍ଥ କ୍ରମରେ ସଜାଇ ଲେଖ। ଏଠି ଯେଉଁ ବାକ୍ୟଟି ଆମର ଦେଇଛି, ସେଥିରେ କୌଣସି ବି ଠିକ୍ ଭାବରେ ସଜଡ଼ା ହେଇକି ନାହିଁ। ଦେଇଛି ଦେଶ ବିଦେଶରେ ବ୍ୟାପିଥିଲା ପ୍ରତିଷ୍ଠା। ତ ଅପସନ୍ ଆମକୁ ଦେଇଛି ଦେଶ ବିଦେଶରେ ତାଙ୍କର ବ୍ୟାପିଥିଲା ପ୍ରତିଷ୍ଠା, ବିଦେଶରେ ଦେଶ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା, ଦେଶ ବିଦେଶରେ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା, ଦେଶ ବ୍ୟାପିଥିଲା ବିଦେଶରେ ତାଙ୍କ ପ୍ରତିଷ୍ଠା। ତାର ସଠିକ୍ ଆନ୍ସରଟି ଆମର ରହୁଛି ଅପସନ୍ ନମ୍ବର ସି, ଯେଉଁଟାକି ହେଲା ଦେଶ ବିଦେଶରେ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା। ତାର ସଠିକ୍ ଆନ୍ସର ରହିଲା, ଆମେ ବାକ୍ୟଟିକୁ ସଜାଡ଼ିକି ଲେଖିଲେ କି ଦେଶ ବିଦେଶରେ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଗନ୍ନାଥଙ୍କୁ କ'ଣ କୁହାଯାଏ? ଅପସନ୍ ଦେଇଛି ନାଥ ଜଗତର, ଜଗା ଠାକୁରର, ଜଗତର ନାଥ ନା ଜଗନ୍ନାଥ। ତାର ସଠିକ୍ ଆନ୍ସରଟା ଆମର ରହିବ ଜଗତର ନାଥ। ଆମେ ଜଗନ୍ନାଥ ବୋଲି କହିଥାଉ, ଜଗତର ନାଥଙ୍କୁ ଜଗନ୍ନାଥ ବୋଲି ଜଣାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଶବ୍ଦଟିରେ ବନାନଗତ ତ୍ରୁଟି ରହିଛି? ଅପସନ୍ ଦେଇଛି ନୀଚ, ଭୁଲ, ଶିକାର, ଜୀବିତ। ତ ଏଥିରେ ସ୍ପେଲିଂ ମିଷ୍ଟେକ୍ କୋଉଠି ଅଛି? ତ ନୀଚ ଠିକ୍ ଅଛି, ନର ଦୀର୍ଘ ନୀଚ, ନୀଚ ଠିକ୍ ଅଛି, ଶିକାର ମଧ୍ୟ ଠିକ୍ ଅଛି, ଜୀବିତ ମଧ୍ୟ ଠିକ୍ ଅଛି, କିନ୍ତୁ ବନାନଗତ ତ୍ରୁଟି କେବଳ ଭୁଲ ପାଖରେ ହେଇଛି, କାରଣ ଭୁଲର ସ୍ପେଲିଂ ରହିବ ଭୁଲ। ତ ଭୁଲର ସ୍ପେଲିଂ ଏଇଟା ଠିକ୍ ଆନ୍ସର ଆମର ରହିବ ଭୁଲ, କିନ୍ତୁ ଏଠି ଦେଇଛି ଭର ଦୀର୍ଘ ଦେଇଛି, ତ ଏଇଟା ହିଁ ଆମର ବନାନଗତ ତ୍ରୁଟି ରହିଛି। ତାର ସଠିକ୍ ଆନ୍ସରଟି ଆମର ରହିଲା ଅପସନ୍ ନମ୍ବର ବି, ଯେଉଁଟାକି ରହିଲା ଭୁଲ, ଯେଉଁଥିରେ କି ବନାନଗତ ତ୍ରୁଟି ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ? ଅଶୁଦ୍ଧ ମାନେ ସେଟା ମଧ୍ୟ ସେଇ ସ୍ପେଲିଂ ମିଷ୍ଟେକ୍, ମାନେ ଠିକ୍ ଭାବରେ ଶୁଦ୍ଧ ଭାବରେ ନାହିଁ, ମାନେ ଅଶୁଦ୍ଧ। ତ ଅପସନ୍ ଦେଇଛି ସନ୍ଦେହ, ପାଟବ, ସନ୍ନ୍ୟାସ, ଡି ପ୍ରତ୍ୟେକ। ତ ଏହାର ସଠିକ୍ ଆନ୍ସରଟି ଆମର ରହିବ ଅପସନ୍ ଡି ପ୍ରତ୍ୟେକ, କାରଣ ୟାର ସଠିକ୍ ସ୍ପେଲିଂଟି ହେଉଛି ପ୍ରତ୍ୟେକ। ଏହାର ସଠିକ୍ ସ୍ପେଲିଂଟି ଆମର ରହୁଛି ପ୍ରତ୍ୟେକ। ତ ଏଠି କିନ୍ତୁ ଦେଇଛି ପ୍ରତ୍ୟେକ, ତାହେଲେ ଏଇଟା ହିଁ ଆମର ଅଶୁଦ୍ଧି ଅଛି, କିନ୍ତୁ ସନ୍ଦେହ ଠିକ୍ ଅଛି, ପାଟବ ଠିକ୍ ଅଛି, ସନ୍ନ୍ୟାସ ମଧ୍ୟ ସ୍ପେଲିଂ ଠିକ୍ ଅଛି। ଏଇ ପ୍ରତ୍ୟେକର ସ୍ପେଲିଂଟି ହିଁ ଭୁଲ ଅଛି, ସେଥିପାଇଁ ଏଇଟା ହେଲା ଅଶୁଦ୍ଧ ଶବ୍ଦ। ତାର ସଠିକ୍ ଆନ୍ସରଟି ଆମର ହେଲା ଅପସନ୍ ଡି, ଯେଉଁଟାକି ହେଲା ଆମର ଅଶୁଦ୍ଧ ହେଉଛି ପ୍ରତ୍ୟେକ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଖିଅ କାଢ଼ିବା କହିଲେ କ'ଣ ବୁଝାଏ? ଅପସନ୍ ଦେଇଛି ପ୍ରଶ୍ରୟ ଦେବା, ପଥ ହରାଇବା, ଦୋଷ ଖୋଜିବା, କ୍ଷମା କରିବା। ତାର ସଠିକ୍ ଆନ୍ସରଟି ଆମର ରହିବ ଖିଅ କାଢ଼ିବା ମାନେ ଦୋଷ ଖୋଜିବା, ମାନେ ସେ ପ୍ରତିଟି କଥାରେ ଖିଅ କାଢ଼ୁଛି, ପ୍ରତିଟି କାମରେ ଖିଅ କାଢ଼ୁଛି, ମାନେ ପ୍ରତିଟି କାମରେ ସେ ଦୋଷ କାଢ଼ୁଛି ବା ଦୋଷ ଖୋଜୁଛି। ତ ଖିଅ କାଢ଼ିବାର ସଠିକ୍ ଅର୍ଥ ଆମର ରହୁଛି ଦୋଷ ଖୋଜିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗବେଷଣା ପାଇଁ ସେ ଆବଶ୍ୟକୀୟ ତଥ୍ୟ ସଂଗ୍ରହରେ ବ୍ୟସ୍ତ ଅଛନ୍ତି, ବାକ୍ୟରେ କେଉଁ ଶବ୍ଦର ପ୍ରୟୋଗରେ ତ୍ରୁଟି ରହିଛି? କହୁଛି ଏଇ ଯେଉଁ ସେଣ୍ଟେନ୍ସଟି ଲେଖା ହେଇଛି, ଏଥିରେ କେଉଁ ଶବ୍ଦଟିରେ ତ୍ରୁଟି ଅଛି, ମାନେ ତାର ଆବଶ୍ୟକତା ନଥିଲା କିମ୍ବା ସ୍ପେଲିଂରେ ମିଷ୍ଟେକ୍ ଅଛି, କେଉଁ ଶବ୍ଦଟିରେ ତ୍ରୁଟି ଆପଣମାନଙ୍କୁ ଜଣାପଡ଼ୁଛି? ତ ଅପସନ୍ ଦେଇଛି ଆବଶ୍ୟକୀୟ, ବ୍ୟସ୍ତ, ଗବେଷଣା, ସଂଗ୍ରହରେ। ତ ଏଠି ସଠିକ୍ ଆନ୍ସରଟି ଆମର ରହିବ ଆବଶ୍ୟକୀୟ। ତ ଏଠି ଆବଶ୍ୟକୀୟ ଶବ୍ଦଟି କିପରି ଭାବରେ ଶବ୍ଦର ପ୍ରୟୋଗଟା କାହିଁକି ଏଠି ଭୁଲ ହେଇଛି ନା, ପ୍ରଥମେ ଯଦି ଆମେ ଦେଖିବା ଗବେଷଣା ପାଇଁ ଯାହା ବି ଆମେ ଯେକୌଣସି ଗୋଟେ ଗବେଷଣା କରିବା ପାଇଁ ଯାଆନ୍ତି, ସେତେବେଳେ ଆମେ କିଛି ଗୋଟେ ତଥ୍ୟ ସଂଗ୍ରହ କରନ୍ତି। ଯେତେବେଳେ ଆମେ ତଥ୍ୟକୁ ସଂଗ୍ରହ କରନ୍ତି, ସେତେବେଳେ କେଉଁଟା ଆବଶ୍ୟକୀୟ ବା କେଉଁଟା ଆବଶ୍ୟକୀୟ ନୁହେଁ ସେଟା ଆମେ ଜାଣିନଥାନ୍ତି। ଆମେ ସବୁ ଡାଟା କଲେକ୍ସନ୍ କରିସାରିବା ପରେ ହିଁ ଆମେ ଗବେଷଣା କରନ୍ତି, ଆଉ ତା ଭିତରୁ ସବୁ କେଉଁ ତଥ୍ୟଟା ଗବେଷଣା କଲା ପରେ ହିଁ ଆମେ ଜାଣିପାରିବା କେଉଁଟା ଆବଶ୍ୟକୀୟ, କେଉଁଟା ଆବଶ୍ୟକୀୟ ନୁହଁ। କିନ୍ତୁ ଗବେଷଣା କରିବା ଆଗରୁ ଆମେ ଯେତେବେଳେ ତଥ୍ୟ ସଂଗ୍ରହ କରିବା, ସେତେବେଳେ ଆମେ ଜାଣିପାରିବାନି କି ସେଟା କେଉଁଟା ଆବଶ୍ୟକ ବୋଲି। ତାହେଲେ ଏଠି ଆବଶ୍ୟକୀୟ ତଥ୍ୟ ହେବା କଥା ନୁହଁ। ତ ଏଇ ବାକ୍ୟଟିରେ ଆମର ଆବଶ୍ୟକୀୟଟା ନ ଲାଗିକି ଯଦି ହେଇଥାନ୍ତା ଗବେଷଣା ପାଇଁ ସେ ତଥ୍ୟ ସଂଗ୍ରହରେ ବ୍ୟସ୍ତ ଅଛନ୍ତି, ତାହେଲେ ସେ ସେଣ୍ଟେନ୍ସଟି ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ଆବଶ୍ୟକୀୟ ଅଛି, କାରଣ ଯେତେବେଳେ ଗବେଷଣା କରାଯିବ ସେତେବେଳେ ସବୁ ଇନଫର୍ମେସନ୍, ମାନେ ଛୋଟ ଛୋଟ ଇନଫର୍ମେସନ୍ ବି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ସେଥିପାଇଁ ଏଠି ଆବଶ୍ୟକୀୟ ତଥ୍ୟ ହେବ ନାହିଁ। ତ ଏହାର ସଠିକ୍ ଆନ୍ସର ରହିବ ଆମର ଏଇ ଯେଉଁ ଶବ୍ଦ ପ୍ରୟୋଗରେ ବା ଆବଶ୍ୟକୀୟ ଶବ୍ଦ ପ୍ରୟୋଗରେ ଏଇ ବାକ୍ୟରେ ତ୍ରୁଟି ହେଇଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାଚି କଲ୍ୟାଣ ମାଗି ଡେସ୍, ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଦେଇଛି ତିରସ୍କାର, ଓଳଗି, ସମ୍ବଳ ନା ପୁରସ୍କାର। ତାର ସଠିକ୍ ଆନ୍ସର ଆମର ରହୁଛି ଓଳଗି। ତ ମାନେ ଜାଣିବା ଓଳଗି ମାନେ କ'ଣ ନା ଏଇଟା ହେଉଛି ଏକ ପ୍ରକାର ଲୋକବାଣୀ ବା ଢଗଢମାଳି। ମାନେ ଯାଚି କଲ୍ୟାଣ ମାଗି ଓଳଗି। ଓଳଗି ମାନେ କ'ଣ ହେଲା ନା ଜୁହାର ହେବା। ଯୋଉ ଆସିଲେ ଘରକୁ ଆମେ ଯୋଉ ପ୍ରଣାମ କରନ୍ତି ବା ଜୁହାର ହୁଅନ୍ତି, ତ ଓଳଗି ମାନେ ହେଲା ଜୁହାର ହେବା। ମାନେ ଏଠି କୁହାଯାଇଛି କି ଯାଚିକି କଲ୍ୟାଣ ଦେବା, ଆଉ ହେଉଛି ଜଣଙ୍କର ଆବଶ୍ୟକ ନଥିବ ତାକୁ କଲ୍ୟାଣ ଦେବା, ଆଉ ଜଣଙ୍କର ଇଚ୍ଛା ନଥିବ ଜୁହାର ହେବା ପାଇଁ ଆମେ ତାକୁ ମାଗିକି ଜୁହାର ହେବା, ସେଇଟାକୁ କୁହନ୍ତି ଯାଚି କଲ୍ୟାଣ ମାଗି ଜୁହାର, ତ ସରି ମାଗି ଓଳଗି। ତ ଓଳଗିର ଅର୍ଥ ହେଲା ଜୁହାର। ତ ଏଇ ଉପଯୁକ୍ତ ଶବ୍ଦ ବାଛିଲେ କୋଉଟା ନା ଓଳଗି। ତ ଏ ସଠିକ ଆନ୍ସର ଆମର ରହିବ ଓଳଗି, ଯାଚି କଲ୍ୟାଣ ମାଗି ଓଳଗି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନିଳ ଶବ୍ଦର ଅର୍ଥ କ'ଣ? ତ ଅପସନ୍ ଦେଇଛି ଅଗ୍ନି, ସାଗର, ନୀଳ ନା ପବନ। ତାର ସଠିକ ଆନ୍ସର ରହୁଛି ପବନ, କାରଣ ଅନିଳ ହେଉଛି ପବନର ଗୋଟେ ପ୍ରତିଶବ୍ଦ ବା ପବନର ପ୍ରତିଶବ୍ଦ। ଆଉ କିଛି ପ୍ରତିଶବ୍ଦ ଅଛି, ତାକୁ ମଧ୍ୟ ଆପଣ ନୋଟ୍ ଡାଉନ୍ କରି ଲେଖିପାରନ୍ତି। ତ ଅନିଳର ଆଉ ଗୋଟେ ପ୍ରତିଶବ୍ଦ ହେଲା ବାୟୁ, ଆଉ ଗୋଟେ ହେଲା ମରୁତ, ଆଉ ଗୋଟେ ହେଲା ସମୀର, ଆଉ ଗୋଟେ ହେଇପାରିବ ସମୀରଣ, ଆଉ ଗୋଟେ ହେଲା ବାତ, ଆଉ ଗୋଟେ ରହିବ ଆମର ବହ୍ନିମୁଖ, ପ୍ରଭଞ୍ଜନ। ତ ଆହୁରି ମଧ୍ୟ ଏମିତି ବହୁତ ଗୁଡ଼ାଏ ଆମର ପବନର ପ୍ରତିଶବ୍ଦ ଅଛି, ଯେମିତିକି ଗନ୍ଧବହ, ପବମାନ, ଅଗ୍ନସମ, ଏମିତି ଆମର ବହୁତ ଗୁଡ଼ାଏ ସିନୋନିମ୍ସ ଅଛି ଅନିଳର ବା ପ୍ରତିଶବ୍ଦ ଅଛି। ତ ଏଠି ଆମର ଅନିଳର ପ୍ରତିଶବ୍ଦ ବା ଅନିଳର ଅର୍ଥ ହେଉଛି କ'ଣ ନା ପବନ। ପବନର ଗୋଟେ ପ୍ରତିଶବ୍ଦ ମଧ୍ୟ ଅନିଳ। ତ ଅନିଳ ମାନେ ହେଲା ପବନ। ତ ଏହାର ନେକ୍ସଟ କ୍ୱେଶ୍ଚନକୁ ଯିବା। ଆବୃତ ଶବ୍ଦର ଅର୍ଥ ଆଚ୍ଛାଦିତ ହେଲେ ଆବୃତ ଶବ୍ଦର ଅର୍ଥ କ'ଣ? ତ ଏଠିରେ ଦୁଇଟା ଯାକର ପ୍ରୋନାଉନ୍ସିଏସନ୍ ସେମ୍ ଅଛି, ଆବୃତ ଆବୃତ, କିନ୍ତୁ ଏଥିରେ ସ୍ପେଲିଂରେ ଟିକେ ଏପଟ ସେପଟ ଅଛି। ଦେଖନ୍ତୁ, ଏଠି ଆବୃତରେ ତ ଦେଇଛି, ଏଠି ଦ୍ୱିତୀୟ ତ ଦେଇଛି। ତ ଏଠି ଆବୃତ ଶବ୍ଦର ଅର୍ଥ ହେଲା ଆଚ୍ଛାଦିତ, ଏଠି ଦେଇଛି ଆବୃତ ଦ୍ୱିତୀୟ ତର ଶବ୍ଦର ଅର୍ଥ କ'ଣ ହେବ? ତ ସଠିକ ଆନ୍ସର ଦେଇଛି ଆମର ଅପସନ୍ ଅଛି ଅମାପ, ପ୍ରକୋପ, ଅଧିକ ନା ଅଭ୍ୟାସ। ତ ୟାର ଆମର ସଠିକ ଆନ୍ସର ରହିବ ଅଭ୍ୟାସ। ତ ଏଇ ଆବୃତର ଅର୍ଥ ହେଲା ଆଚ୍ଛାଦିତ, କିନ୍ତୁ ଦ୍ୱିତୀୟତଃ ହେଲେ ଆବୃତର ଅର୍ଥ ହେବ ଆମର ଅଭ୍ୟାସ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କାନ କୁହା କାହାକୁ କୁହାଯାଏ? ଯେ ଅନ୍ୟର ଶତ୍ରୁ ସାଜେ, ଯେ ସମସ୍ତଙ୍କର ପ୍ରିୟ ହେବାକୁ ଚାହେଁ, ଯେ ଅନ୍ୟ ବିଷୟରେ ଆଲୋଚନା କରେ, ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କୁହେ। ତ ଏହାର ସଠିକ ଆନ୍ସରଟି ଆମର ରହିବ ଯିଏ ଅନ୍ୟ ବିରୁଦ୍ଧରେ ଗୋପନରେ କହିବ ସେଇଟା କୁହନ୍ତି କାନ କୁହା। ଆଉ ଜଣଙ୍କ ନାଁରେ ଲୁଚି ଲୁଚି ବା ଆଉ ଜଣଙ୍କ ବିରୁଦ୍ଧରେ ଯଦି ଅନ୍ୟ ପାଖରେ କାହାକୁ କୁହାଯିବ, ସେଇଟାକୁ କୁହାଯିବ କ'ଣ ନା କାନ କୁହା। ତ କାନ କୁହାର ସଠିକ ଆନ୍ସର ହେଉଛି ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କୁହେ, ସେଇଟା ହେଲା ଆମର କାନ କୁହା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କୁଟୁମ୍ବ ସହିତ ହେଲେ କ'ଣ ହୁଏ? ତ କୁଟୁମ୍ବ ସହିତ ହେଲେ ଅପସନ୍ ଦେଇଛି ପରିବାର, ସକୁଟୁମ୍ବ, ସହଜାତ, ସପତ୍ନୀ। ତାର ସଠିକ ଆନ୍ସର ହେବ ଯଦି କୁଟୁମ୍ବ ସହିତ ହେବ ତାହେଲେ ସେଇଟା ହେବ ସକୁଟୁମ୍ବ, ଯେମିତିକି ହେଲା ଅପସନ୍ ବି। ତ ଏହାର ସଠିକ ଆନ୍ସର ହେଉଛି କୁଟୁମ୍ବ ସହିତ ସକୁଟୁମ୍ବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେମିତିକି ହେଲା ପତ୍ନୀ ସହିତ ସପତ୍ନୀ, ସେମିତି କୁଟୁମ୍ବ ସହିତ ସକୁଟୁମ୍ବ। ଚଳୁ କରିଦେବା କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? ଚଳୁ କରିଦେବାର ବିଶେଷ ଅର୍ଥଟା କ'ଣ? ଅପସନ୍ ଦେଇଛି ଚୟନ କରିବା, ପ୍ରସାଦ ପାଇବା, ପାଣି ପିଇବା, ସବୁ ଶେଷ କରିଦେବା। ତ ଚଳୁ କରିଦେବାର ସଠିକ ଆନ୍ସରଟି ଆମର ରହୁଛି ଅପସନ୍ ନମ୍ବର ଡି, ଯେଉଁଟାକି ହେଲା ସବୁ ଶେଷ କରିଦେବା। ମାନେ ସିଏ ସବୁ ଖାଇବାକୁ ଚଳୁ କରିଦେଲା, ମାନେ ସବୁ ଶେଷ କରିଦେଲା। ତ ଚଳୁ କରିବାର ବିଶେଷ ଅର୍ଥଟି ଆମର ରହୁଛି ସବୁ ଶେଷ କରିଦେବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିଥିଲା ବାକ୍ୟଟିକୁ ସଜାଡ଼ିବାକୁ ହେଲେ କେଉଁ ଶବ୍ଦର ପରିବର୍ତ୍ତନ କରିବାକୁ ପଡ଼ିବ? ଅପସନ୍ ଦେଇଛି ସେଠାକୁ ଯିବାକୁ ପଡ଼ିଥିଲା ମୋତେ। ତ ଏଠି ସେ ବାକ୍ୟରେ କ'ଣ ଦେଇଛି ନା ଆସନ୍ତାକାଲି। ଆସନ୍ତାକାଲି ମାନେ ଏଇଟା ଭବିଷ୍ୟତକୁ ବୁଝାଉଛି, କିନ୍ତୁ ଏଠି ଆମର ଯେଉଁ କ୍ରିୟା ଦେଇଛି ପଡ଼ିଥିଲା, ଯେଉଁଟାକି ଆମର ଅତୀତକୁ ବୁଝାଉଛି। ତ ଏଠି ଯେହେତୁ ଆସନ୍ତାକାଲି ଅଛି, ତାହେଲେ ଆମ ବାକ୍ୟଟାକୁ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ଏଠି ଆମର ପଡ଼ିବ ବୋଲି ହେବ, ପଡ଼ିଥିଲା ହେବନି। ତ ଏଠି ଆମର ସଠିକ୍ ଆନ୍ସର୍ ହେବ ପଡ଼ିଥିଲା, ଯେଉଁଟାକି ବାକ୍ୟ ପରିବର୍ତ୍ତନ କଲେ ପଡ଼ିଥିଲାଟି ଚେଞ୍ଜ ହେଇଯାଇକି ହେବ ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସବଳ ଶବ୍ଦର ଅର୍ଥ ବଳବାନ ହେଲେ ସବଳ ଶବ୍ଦର ଅର୍ଥ କ'ଣ ହେବ? ତ ଏଠି ସବଳ ସବଳ ପ୍ରୋନାଉନ୍ସିଏସନ୍ ଏକା ରହୁଛି, କିନ୍ତୁ ୟାର ଉଚ୍ଚାରଣ ଅଲଗା, ସରି, ୟାର ସ୍ପେଲିଂ ଅଲଗା ରହିଛି ବା ଆଉ ହେଉଛି ୟାର କ'ଣ ଅର୍ଥ ମଧ୍ୟ ଅଲଗା ରହିବ। ଏଟାର ଉଚ୍ଚାରଣ ସମାନ ହେଲେ ବି ଏମାନଙ୍କର ସ୍ପେଲିଂରେ ଡିଫରେନ୍ସ ଅଛି। ଦେଖନ୍ତୁ, ଏଠି ସବଳ ଦନ୍ତେଶ ଅଛି, ଏଠି ସବଳ ତାଲବେଶ ଅଛି, ତାଙ୍କର ଅର୍ଥ ମଧ୍ୟ ଅଲଗା ଅଲଗା ରହିବ। ତ ଏଠି ସବଳର ଅର୍ଥ ଦେଇଛି, ଦନ୍ତେଶ ସବଳର ଅର୍ଥ ଦେଇଛି ବଳବାନ, କିନ୍ତୁ ଏଠି ତାଲବେଶ ସବଳର ଅର୍ଥ କ'ଣ ହେବ? ଅପସନ୍ ଦେଇଛି କଳନ୍ତର, ପବିତ୍ର, ଚିତ୍ରିତ, ପରାକ୍ରମ। ତାର ସଠିକ୍ ଆନ୍ସର ଆମର ରହିବ 14 ନମ୍ବର ସି, ଯେଉଁଟାକି ହେଲା ଚିତ୍ରିତ। ଏ ତାଲବେଶ ସବଳର ଅର୍ଥ ହେଲା ଆମର ଚିତ୍ରିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଣମାଧ୍ୟମ ଯୋଗୁଁ ଆମେ ବହୁ ଖବର ଡ୍ୟାସ୍, ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ କର। ହରାଇଥାଉ, ଚାଖିଥାଉ, ପାଇଥାଉ, ଦେଖିଥାଉ। ତ ଏହାର ସଠିକ୍ ଆନ୍ସରଟି ହେଉଛି ଆମର ପାଇଥାଉ, କି ଗଣମାଧ୍ୟମ ଯୋଗୁଁ ଆମେ ବହୁତ ଖବର ପାଇଥାଉ। ତ ଏହାର ସଠିକ୍ ଆନ୍ସର ହେଲା ଆମର ପାଇଥାଉ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହା ଦୂର ନୁହେଁ କୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଯାହା ଦୂର ନୁହେଁ, ଅପସନ୍ ଦେଇଛି ନାତି ଦୂର, ସମାନ ଦୂର, ଅତି ଦୂର, ବହୁ ଦୂର। ତାର ସଠିକ୍ ଆନ୍ସରଟି ହେବ ଯାହା ଦୂର ନୁହେଁ ତାକୁ ଆମେ କ'ଣ କହିବା? ଅପସନ୍ ଏ, ନାତି ଦୂର। ଯାହା ଦୂର ନୁହେଁ ସେ ହେଲା ନାତି ଦୂର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ରକ୍ତ ଚାଉଳ କାହାକୁ କୁହାଯାଏ ବା ରକ୍ତ ଚାଉଳର ଅର୍ଥ କ'ଣ? ନା ସେ ରାଗରେ ରକ୍ତ ଚାଉଳ ଚୋବଉଛି। ତ ଅପସନ୍ ଦେଇଛି ଅସହ୍ୟ ମିଥ୍ୟା, ଲାଲ ରଙ୍ଗର ଚାଉଳ, ଅଶ୍ରାବ୍ୟ ଗାଳି ନା ପ୍ରଚଣ୍ଡ ରାଗ। ତ ଏହାର ସଠିକ୍ ଆନ୍ସରଟି ଆମର ରହିବ ପ୍ରଚଣ୍ଡ ରାଗ। ସେ ରାଗରେ ରକ୍ତ ଚାଉଳ ଚୋବୁଛି ମାନେ ସେ ପ୍ରଚଣ୍ଡ ଜୋରରେ ରାଗି ଯାଇଛି, ତ ସେଇଟାକୁ ରକ୍ତ ଚାଉଳ ଚୋବେଇବା ବୋଲି କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆନନ୍ଦ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଦେଇଛି ସଦାନନ୍ଦ, ସତ୍ୟାନନ୍ଦ, ନିରାନନ୍ଦ ନା ମିଥ୍ୟା। ତାର ସଠିକ୍ ଆନ୍ସରଟି ଆମ ଆନନ୍ଦର ହେବ ନିରାନନ୍ଦ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଶବ୍ଦଟି ଇହ ଶବ୍ଦର ବିପରୀତ ଅର୍ଥ ପ୍ରଦାନ କରେ? ଇହ ଶବ୍ଦର ବିପରୀତ ଅର୍ଥ ଅପସନ୍ ଦେଇଛି ପର, ଦାହ, ସମୂହ ନା ମୂଳ। ତ ଆମେ ଯେତେବେଳେ କଥା କେତେ କୁହନ୍ତି ସିଏ ମୋର ଇହକାଳ ପରକାଳର ଦେବତା। ଇହର ବିପରୀତ ଶବ୍ଦ, ଇହ ମାନେ ବର୍ତ୍ତମାନ, ତାର ଅପରିଚିତ ୱାର୍ଡ ବା ମାନେ ବିପରୀତ ଶବ୍ଦ ଆମର ପର। ତ ଇହକାଳ ପରକାଳ ବୋଲି କୁହାଯାଇଥାଏ। ତ ଇହର ବିପରୀତ ହେଉଛି ଆମର ପର। ତ ଏର ସଠିକ୍ ଆନ୍ସର ରହିବ ଇହ ଶବ୍ଦର ବିପରୀତ ଅର୍ଥ ହେଉଛି ପର, ବା ଇଏ ତାର ବିପରୀତ ଅର୍ଥକୁ ମଧ୍ୟ ବୁଝାଉଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସବୁ ପରିସ୍ଥିତି ସ୍ଥାନରେ ନଥାଏ ସମାନ, ଉପଯୁକ୍ତ କ୍ରମରେ ରଖିଲେ ବାକ୍ୟଟି କ'ଣ ହେବ? ଏଠି ଆମକୁ ଚାରୋଟି ଶବ୍ଦ ଦେଇଛି। କହୁଛି ଚାରୋଟି ଶବ୍ଦକୁ ଯଦି ଆମେ ସଜାଡ଼ିକି ଲେଖିବା ତାହେଲେ ଠିକ୍ ବାକ୍ୟଟି କ'ଣ ହେବ? ତ ଅପସନ୍ ଦେଇଛି ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ, ସ୍ଥାନରେ ନଥାଏ ସବୁ ପରିସ୍ଥିତି ସମାନ, ନଥାଏ ସବୁ ସ୍ଥାନରେ ପରିସ୍ଥିତି ସମାନ, ସବୁ ନଥାଏ ସ୍ଥାନରେ ପରିସ୍ଥିତି ସମାନ। ତାର ସଠିକ୍ ଆନ୍ସରଟି ଆପଣମାନେ ଜାଣିପାରୁଥିବେ କି ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ। ଯଦି ଆମେ ବାକ୍ୟକୁ ସଜାଡ଼ିକି ଲେଖିଦେବା ତାହେଲେ ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ। ତାର ସଠିକ୍ ଆନ୍ସର ହେବ ଅପସନ୍ ଏ, ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ। ତ ମୁଁ ଆଜି ଆପଣମାନଙ୍କ ସହିତ 20ଟି MCQ question discussion କଲି, ଯେଉଁଟାକି OVSର କମ୍ପଲସରି ପାର୍ଟରୁ ମାନେ ସିଲେକ୍ଟେଡ୍ କରିକି ଅଣାଯାଇଥିଲା। ତ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରୁହନ୍ତୁ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Thank you.